ବଲାଙ୍ଗୀର ବେଲପଡ଼ା ଯୁବା ଗାଁର ଅସହାୟ ବୁଢ଼ୀ ଚିନା ଭୁଏ ନିଜର ଭଙ୍ଗା ଦଦରା ଘରେ ବଡ଼ା ଗୁଲଗୁଲାନେ ଚଲୁଛନ୍। ଘର କହେଲେ ପଲିଥିନ୍ ଢପା ଭଙ୍ଗା ଦଦରା ଘର। ଚିନାଙ୍କର ନିଜର କେହି ନାଇଁ ଥିବାର ବେଲେ ଆଗ୍ନୁ ମୂଲ ଲାଗିକରି ଦିନ କାଟୁଥିଲେ। ହେଲେ ବୟସ ବଢ଼ଲା ଉତାରୁ ଆର୍ କାମ କରି ନାଇଁ ପାରବାର୍। କେବେ କେବେ ପଡ଼ୋଶୀମାନେ ଦୟା କଲେ ଖାଏବାର୍କେ ପାଉଛନ୍, ନାହେଲେ ଭୁକେ ଉପାସେ ରହୁଛନ୍।
କିଛି ନାଇଁ।
କେନ୍ତା ଚଲସ କାଣା?
ହଁ, ତା ନୁରି ଖୋଜି କରି ନଗୋ।
ଭତ୍ତା ପାଉଛ? ଭତ୍ତା ପାଉଛ?
ନି ପାଇବା।
ଭତ୍ତା ନି ପାଇବାର୍?
ହଁ।
ତମର କିଏ ଅଛନ୍ କେ?
ଆମର କିଏ ନି ନ ଗୋ, କିଏ ନି ନ।
କେନ୍ତା ଚଲୁଛ ବଡ଼ମା?
ହଁ, ନୁରି ଖୋଜି କରି।
ତାର୍ ପୁଅ ନି, ମନୁଷ୍ ନି, ତାର୍ ବାପା ମା ସବୁ ପଲେଇ ଗଲେନ। ସେ କେନ୍ତା କରି ଚଲୁଛନ୍ ଯେ ସେଟା ଭଗବାନ ବୁଝବେ। ଆଉର୍ ଯେତେ ଯେତେ ବି ଆସୁଛନ୍, ଏନ୍ତା ଯେତେ ଯେତେ ବି ଆସୁଛନ୍, ଇମାନେ ଘର ଦ୍ୱାରକେ ଦେଖୁଛନ୍ ଆର୍ ଇମାନେ ଦେଖିକିରି ବି ତାହାକେ ବି ଯାଉଛନ୍, କେନ୍ଦିନେ କିଛି ନି ପାଇବାର୍ ଆଜ୍ଞା।
ଚିନା ଭୁଏଙ୍କର ନିଜର କେହି ନାଇଁ ଥିବାର ବେଲେ ଆଧାର କାର୍ଡ ଭିଲ୍ ନାଇଁନ, ଯାହାର ଲାଗି ସେ ସରକାରୀ ସହାୟତା ପାଇ ନାଇଁ ପାରବାର୍। ବନେଥର ବ୍ଲକ ପ୍ରଶାସନ ପାଖେ ସ୍ୱେଚ୍ଛାସେବୀମାନେ ଚିନାଙ୍କର ଦୁର୍ଦ୍ଦଶା ବାବଦେ ଜଣେଇଥିଲେ ଭିଲ୍ କେହି ଶୁନୁ ନାଇଁ ଥିବାର ଅଭିଯୋଗ ହେଇଛେ। ପ୍ରଶାସନ ପାସୁ ପଲିଥିନ୍ ନାଇଁ ମିଲବାରନୁ ପଡ଼ୋଶୀମାନେ ଚାନ୍ଦା କରି ପଲିଥିନ୍ ଘର ଉପରେ ଛାପି ଦେଇଛନ୍। ଆଧାର କାର୍ଡ ବନେଇ ସରକାରୀ ସହାୟତା ଯୋଗାଇ ଦେବାର ଲାଗି ଦାବି କରିଛନ୍ ସ୍ଥାନୀୟ ଲୋକେ। ଖବର ପାଇ ସବୁ ରକମର ସରକାରୀ ସୁବିଧା ଯୋଗାଇ ଦେବାର୍କେ କଥା ଦେଇଛନ୍ ପାଟନାଗଡ଼ ସବ୍ କଲେକ୍ଟର।
ଇଟା ମାଗି ଯାଚି କରି ଖାଉଛେ, ତାର୍ କିହେ ନିନ। ଚଉଲ୍ ଶାଗ୍ ଗଲା କିହେ ଦିଅନ୍ନି। ପଞ୍ଚାୟତକେ ଗଲେ ଗଲା ମାଗି ଯାଚି କରି ଯିଏ ଭାବଲା ଲୋକ୍ ଦଉଛନ୍। ହେଟା ଯାହା ଯିଏ ଭାବଲା ଜରି ଜୁରା ଯିଏ ଦେବା ବେଲେ ଖଣ୍ଡେ ହେଟା ଛେଇ ଛୁଆ ଦେସନ୍।
ଇ ବଡ଼ମା ଯେନ୍ ରହୁଛନ୍ ଏନେ ବହୁତ ଅସୁବିଧାରେ ରହୁଛନ୍ ଆଜ୍ଞା। ଆଉ ତାଙ୍କର୍ ଲାଗି ମୁଇଁ ବହୁତ ଜାଗାରେ ବି କହିସାରିଲିନ, ତାଙ୍କର୍ ଡକୁମେଣ୍ଟ ଠିକ୍ ନି ହେବାର୍ ଯୋଗୁରୁ ଆମେ କୌଣସି ପ୍ରକାର ସାହାଯ୍ୟ କରି ନି ପାରବାର୍। ଯେନ୍ଟାକି ସେଟା ଗଭର୍ଣ୍ଣମେଣ୍ଟ ଲୋକମାନେ ଆସିକିରି କରବାର୍ କଥା, ସେତ୍କି ବି କରି ନାଇଁ ପାରୁଛନ୍। ମୁଇଁ ସମସ୍ତଙ୍କୁ କହେସିଁ ଯେ ଆମର୍ ଗାଁରେ ଗୋଟେ ଅସୁବିଧାରେ ରହୁଛନ୍, ତାଙ୍କର୍ ପୁଅ ଝିଅ କିଏ ନିନ, ସେ ଖାଏବାର୍ ଲାଗି ବି ନି ପାଏବାର୍। ଯେତେ ହେସି ମୋର୍ ଦ୍ୱାରା ସାହାଯ୍ୟ ସହଯୋଗ କର୍ସିଁ।
ନାଇଁ, ଦେଖନ୍ତୁ, ଏ ଖବରଟା ମୋ ପାଖକୁ ଆଜି ପହଞ୍ଚିଛି ଯେ ଜଣେ ବୃଦ୍ଧା ଅଛନ୍ତି ସେଠି, ଯାହାଙ୍କର କି ବହୁତ କୁଡ଼ିଆ ଘରେ ରହୁଥିବାର ଚିତ୍ର ଆମେ ଦେଖିଥିଲୁ। ତ ଏବେ ସାଙ୍ଗେ ସାଙ୍ଗେ ମୁଁ ବିଡ଼ିଓଙ୍କୁ ଆଉ ତାଙ୍କ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିସାରିଛି, ଆଉ ତାଙ୍କୁ ତାଙ୍କର ଯାହା ବି ମାନେ ମିଳିବା କଥା, ଘର ହେଉ କିମ୍ବା ତାଙ୍କର ରାସନ କାର୍ଡ଼ ଯଦି ବି ମିଳିନାହିଁ, ତାଙ୍କୁ ତୁରନ୍ତ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଦିଆଯିବା ପାଇଁ ମୁଁ ତାଙ୍କୁ କହିଛି। ତ ଖୁବ୍ ଶୀଘ୍ର ଆମେ ତାଙ୍କର ଥଇଥାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆମେ କମିଟେଡ଼ ଅଛୁ।
ପ୍ରଶାସନିକ ଅବହେଳା ଲାଗି ବଡ଼ା ଗୁଲଗୁଲାନେ ଚଲୁଛନ୍ ଚିନା। ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।